ସୂର୍ଯ୍ୟଦେବ ଆଲୋକର ପ୍ରତୀକ ଅଟନ୍ତି। ଠିକ୍ ସେହିଭଳି ଗ୍ରୀସ୍ ସଭ୍ୟତାରେ ଆପୋଲୋଙ୍କୁ ଆଲୋକର ପ୍ରତୀକ କୁହାଯାଏ ଓ ତାଙ୍କୁ ଗଡ୍ ଅଫ୍ ସନ୍ ବୋଲି ମଧ୍ୟ କୁହାଯାଏ। ତେବେ ଏଠାରେ ଗଡ୍ ଅଫ୍ ସନ୍ର ଟାଇଟେଲ୍ ହିଲିଓସ୍କୁ ମଧ୍ୟ ଦିଆଯାଇଥାଏ। କେତେକ ଲୋକ କହିଥାନ୍ତି ଆପୋଲୋ ଓ ହିଲିଓସ୍ ଦୁହେଁ ଅଲଗା ଅଲଗା, ସେହି ସ୍ଥଳରେ ଆଉ କେତେକ ଏମାନଙ୍କୁ ଗୋଟିଏ ବାସ୍ ଅଲଗା ଅଲଗା ନାମ ବୋଲି କହିଥାନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ଯେଉଁଭଳି ସୂର୍ଯ୍ୟଦେବ ଏକ ଘୋଡ଼ା ଚାଳିତ ରଥରେ ସବାର ହୋଇଥାନ୍ତି, ଠିକ୍ ସେହିଭଳି ଆପୋଲୋ ଓ ହିଲିଓସ୍କୁ ମଧ୍ୟ ଘୋଡ଼ା ଚାଳିତ ରଥ ସହ ରଖାଯାଇଥାଏ। କିନ୍ତୁ ସୂର୍ଯ୍ୟଦେବଙ୍କୁ ଆପୋଲୋଙ୍କ ଭଳି ସଙ୍ଗୀତ ସହ ଯୋଡ଼ାଯାଏ ନାହିଁ। ତେଣୁ ହିଲିଓସ୍ ଦ ଗଡ୍ ଅଫ୍ ଟାଇଟାନକୁ ସୂର୍ଯ୍ୟଦେବଙ୍କ ସହିତ ତୁଳନା କରାଯାଇପାରେ। ତେବେ ଏଠାରେ ଗ୍ରୀକ୍ ପୁରାଣରେ ହର୍ମିସ୍ ଓ ହିନ୍ଦୁ ପୁରାଣରେ ନାରଦଙ୍କ ମଧ୍ୟରେ ଏତେ ସମାନତା ରହିଅଛି କି କେତେକ ଲୋକ ଭାବିଥାନ୍ତି କି ଇଏ ଗୋଟିଏ ହିଁ ଦେବତା, ବାସ୍ ଅଲଗା ଅଲଗା ପୁରାଣରେ ବର୍ଣ୍ଣିତ ହୋଇଛନ୍ତି। ତେବେ ଯେଉଁଭଳି ନାରଦ ଦେବତାମାନଙ୍କ ମଧ୍ୟରେ ସମ୍ବାଦଦାତା ଅଟନ୍ତି, ଠିକ୍ ସେହିଭଳି ହର୍ମିସ୍କୁ ମଧ୍ୟ ଗଡ୍ ଅଫ୍ ମେସେଞ୍ଜର ବୋଲି କୁହାଯାଏ, ଅର୍ଥାତ୍ ଭଗବାନମାନଙ୍କ ମଧ୍ୟରେ ସମ୍ବାଦଦାତା। ତେବେ ହର୍ମିସ୍ ଓ ନାରଦ ଉଭୟ ବହୁତ ଦ୍ରୁତ ବେଗରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରିଥାନ୍ତି। ତେବେ ନାରଦଙ୍କ ଭଳି ହର୍ମିସ୍ ମଧ୍ୟ ଅନ୍ୟମାନଙ୍କ ସହ ଥଟ୍ଟା ମଜା କରିଥାନ୍ତି, ନିଜ ଖୁସି ପାଇଁ ହେଉ କି ମାନବ ଜାତିର କଲ୍ୟାଣ ପାଇଁ। ଉଭୟଙ୍କୁ ଗଡ୍ ଅଫ୍ ମିସଚିଫ୍ ବୋଲି ମଧ୍ୟ କୁହାଯାଏ। ତେବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ହର୍ମିସ୍ ମଧ୍ୟ ନାରଦଙ୍କ ଭଳି ସଙ୍ଗୀତ ପ୍ରିୟ ଅଟନ୍ତି ଏବଂ ଯେଉଁଭଳି ନାରଦ ବୀଣାର ଉଦ୍ଭାବନ କରିଥିଲେ, ସେହିଭଳି ହର୍ମିସ୍ ମଧ୍ୟ ଏକ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଲିର୍ ଉଦ୍ଭାବନ କରିଥିଲେ। ହିନ୍ଦୁ ପୁରାଣ ଅନୁସାରେ ମାତା ସରସ୍ୱତୀ ଦେବୀ ଜ୍ଞାନ, କଳା ତଥା ବୁଦ୍ଧିର ପ୍ରତୀକ ଅଟନ୍ତି। ଠିକ୍ ସେହିଭଳି ଗ୍ରୀକ୍ ଗଡେସ୍ ଆଥିନା ମଧ୍ୟ ଜ୍ଞାନ, କଳା ତଥା ବୁଦ୍ଧିର ପ୍ରତୀକ ବୋଲି ବର୍ଣ୍ଣନା କରାଯାଇଛି। ତେବେ ମାତା ସରସ୍ୱତୀ ଦେବୀଙ୍କୁ ହଂସ ତଥା ମୟୂର ସହ ବର୍ଣ୍ଣନା କରାଯାଉଥିଲା ବେଳେ ଗଡେସ୍ ଆଥିନାଙ୍କୁ ଏକ ପେଚା ସହ ବର୍ଣ୍ଣନା କରାଯାଇଥାଏ। ତେବେ ଏଠାରେ ଏକ ରୋଚକ କଥାଟି ହେଲା, ଉଭୟ ଅସାଧାରଣ ଉପାୟରେ ଜନ୍ମ ହୋଇଥିଲେ। ମାତା ସରସ୍ୱତୀ ଭଗବାନ ବ୍ରହ୍ମାଙ୍କ ମୁଖରୁ ଧଳା ବେଶ ପରିଧାନ କରି ବୀଣା ବହି ହାତରେ ଧରି ଜନ୍ମ ହୋଇଥିଲେ। ଠିକ୍ ସେହିଭଳି ଗ୍ରୀକ୍ ଗଡ୍ ଜିଅସ୍ଙ୍କ ମୁଣ୍ଡବିନ୍ଧା ସମୟରେ ତାଙ୍କ ମୁଣ୍ଡ ଫାଟି ଆଥିନା ସୃଷ୍ଟି ହୋଇଥିଲେ, ଶରୀରରେ କବଚ ପରିଧାନ କରି। ମଜାଦାର କଥାଟି ହେଲା, ଉଭୟ ମାତା ସରସ୍ୱତୀ ଓ ଆଥିନା ଦୁଇଟି ପୁରାଣର ଏକ ପ୍ରମୁଖ ଭଗବାନଙ୍କ ଠାରୁ ଅସାଧାରଣ ଉପାୟରେ ଜନ୍ମ ହୋଇଥିଲେ। କିନ୍ତୁ ବେଳେବେଳେ ଆଥିନାଙ୍କୁ ଅସ୍ତ୍ରଶସ୍ତ୍ର ଓ କବଚ ସହ ଯୁଦ୍ଧ ଲଢ଼ୁଥିବାର ବର୍ଣ୍ଣନା କରାଯାଇଛି। କିନ୍ତୁ ସେହି ସ୍ଥଳରେ ମାତା ସରସ୍ୱତୀ ଦେବୀ ବହି, ମାଳି, ଢାଳ ଓ ବୀଣା ତାଙ୍କ ଚାରୋଟି ହାତରେ ଧରିଥିବାର ଦେଖାଯାଇଛି। ମାତା ସରସ୍ୱତୀଙ୍କୁ ଯୁଦ୍ଧ ସହ କେବେ ଯୋଡ଼ାଯାଇନାହିଁ। ତେବେ ମୁଁ ଏଠାରେ ବର୍ଣ୍ଣନା କରିଥିବା ସମସ୍ତ ସାମଞ୍ଜସ୍ୟ ମୋର ଏକ ଧାରଣା ମାତ୍ର, ଏହା ନେଇ କୌଣସି ଠୋସ୍ ପ୍ରମାଣ ନାହିଁ। ଯେହେତୁ ସନାତନ ଧର୍ମ ସବୁଠାରୁ ପୁରାତନ ଧର୍ମ, ତେଣୁ ଗ୍ରୀକ୍ ସଭ୍ୟତାରେ ବର୍ଣ୍ଣନା କରାଯାଇଥିବା ପୁରାଣ ହିନ୍ଦୁ ପୁରାଣଠାରୁ ଅନୁପ୍ରାଣିତ ବୋଲି କୁହାଯାଇପାରେ। ତେବେ ଏହା ଉପରେ ଆପଣମାନଙ୍କର ମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ମଧ୍ୟରେ। ଧନ୍ୟବାଦ। ଜୟ ଜଗନ୍ନାଥ।